କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ ଜୁଙ୍ଗା ଗ୍ରାମ ପଞ୍ଚାୟତ ନିତ୍ୟାନନ୍ଦପୁର ଗ୍ରାମରେ 20ତମ ବାର୍ଷିକ ବାଦିପାଲା 17/4/2023ରେ ଆରମ୍ଭ ହୋଇଯାଇଛି। ଏହା 3 ଦିନ ଧରି ମହାସମାରୋହରେ ପାଳିତ ହେବ ବୋଲି ଗ୍ରାମବାସୀଙ୍କ ତରଫରୁ ସୂଚନା ମିଳିଛି। ଏହି ସଂସ୍କୃତି ସମ୍ପନ୍ନ ନିତ୍ୟାନନ୍ଦପୁର ଗ୍ରାମରେ ହେଉଥିବା ବାର୍ଷିକ ବାଦିପାଲା ମଞ୍ଚରେ ଗାୟିକା ଜୟମଣି ମହାନ୍ତ କେନ୍ଦୁଝର ଓ ଗାୟିକା ବିଷ୍ଣୁପ୍ରିୟା ବେହେରା ବାଲେଶ୍ୱରର ପର୍ଯ୍ୟାୟକ୍ରମେ ପାଲା ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଚୁର ଖରା ଗରମକୁ ଆଖି ଆଗରେ ରଖି ବିଜେପି ନେତା ଶ୍ରଦ୍ଧା ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏକ ଜଳଛତ୍ର ଆରମ୍ଭ କରାଯାଇଅଛି। ଏହି ଜଳଛତ୍ର କାର୍ଯ୍ୟକ୍ରମରେ ବିଜେପି ନେତା ଶାରଦା ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ନିଜେ ଲୋକମାନଙ୍କୁ ଦହି ଲେମ୍ବୁ ମିଶ୍ରିତ ଜଳ ଦେଇଥିଲେ। ଏହି ଜଳଛତ୍ର କାର୍ଯ୍ୟକ୍ରମରେ ଆଗାମୀ 15 ଦିନ ପର୍ଯ୍ୟନ୍ତ ନିଶ୍ଚିନ୍ତକୋଇଲି ବ୍ଲକ ଛକଠାରେ କରାଯିବ। ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ପଟ୍ଟନାୟକ 24ତମ ତିରୋଧାନ ଦିବସ ସ୍ଥାନୀୟ ମଧୁବନ ପରିସରରେ ପାଳିତ ହୋଇଯାଇଛି। ସକାଳୁ ଟାଙ୍ଗୀଠାରେ କଳିଙ୍ଗପୁତ୍ର ବିଜୁବାବୁଙ୍କ ତିଳ ତର୍ପଣ ପରେ ସନ୍ଧ୍ୟାରେ ବିଧାୟକ ପ୍ରଶାନ୍ତ ବେହେରା ସାଲେପୁରଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଏକ ସ୍ମୃତି ସଭା ଯୋଗଦେଇ ବିଜୁବାବୁଙ୍କ ଓଡ଼ିଶା ପ୍ରତି ଅବଦାନ ବିଷୟରେ କହିଥିଲେ। ସାଲେପୁର ଟାଙ୍ଗୀ ଅଞ୍ଚଳ ବହୁ ଯୁବ, ଛାତ୍ର, ମହିଳା ଯୋଗଦେଇ ସ୍ମୃତିଚାରଣ କରିଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କାକୁଡ଼ିଅମ୍ବା, ବାଂଶପାଳ ବ୍ଲକର ଆମ୍ବରସା ଗ୍ରାମର ଲୋକମାନେ ମିଳିତ ସହଯୋଗରେ ଆଜି ପଥର କ୍ୱାରି କ୍ରସରକୁ ପୁନର୍ବାର ନ ବସାଇ ଦେବାକୁ ସର୍ବସମ୍ମତିକ୍ରମେ ଉଭୟ ମହିଳା ଓ ପୁରୁଷ ମିଳିତ ଭାବେ ଅଂଶଗ୍ରହଣ କରି କ୍ରସର ନ ବସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ପୂର୍ବରୁ କ୍ରସର ବସିଥିବା ବେଳେ ଅହରହ ପଥର ଲୁହା ହେବା ଗାଡ଼ି ଚାଲିବା ଦ୍ୱାରା ପିଚୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବହୁବାର କ୍ରସର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲା ପରେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ କଥା ଥାନା ପର୍ଯ୍ୟନ୍ତ ଯାଇଥିଲା। ହରିଚନ୍ଦନପୁର ବ୍ଲକ ଜଙ୍ଗିରା ପଞ୍ଚାୟତର କଣ୍ଟାପଦା ଗ୍ରାମର ଜିତେନ୍ଦ୍ର କୁମାର ସାହୁ, ବୟସ 39 ବର୍ଷ, ପିତା ମାୟାଧର ସାହୁ। କିଛି ମାସ ଆଗରୁ ଭଲ କିଛି ରୋଜଗାର କରି ଘର ଚଳିବା ପାଇଁ ବେଙ୍ଗାଲୁରୁ ଯାଇଥିଲେ। ତାଙ୍କୁ ଏକ ସିକ୍ୟୁରିଟି ଗାର୍ଡ କାମ ମଧ୍ୟ ମିଳିଯାଇଥିଲା। ଗତକାଲି ସନ୍ଧ୍ୟା 8ଟା ସମୟରେ କାମ ସାରି ସାଇକେଲରେ ରହୁଥିବା ଘରକୁ ଫେରୁଥିବା ବେଳେ ଛଲେଘଟାଠାରେ 7 ଜଣ ଦୁର୍ବୃତ୍ତ ଘେରିଯାଇ ମୋବାଇଲ ଓ ପର୍ସ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରି ତାଙ୍କ ନଳିଗୋଡ଼କୁ ପାଖରେ ପଡ଼ିଥିବା କାଠରେ ପିଟି ଭାଙ୍ଗି ଦେଇଥିଲେ। ପାଖରେ ଥିବା ଲୋକେ ଜିତେନ୍ଦ୍ରଙ୍କ ଚିତ୍କାର ଶୁଣି ରୁଣ୍ଡ ହୋଇଯାଇଥିଲେ ଏବଂ ଲୋକ ଏକତ୍ରିତ ହେବା ଦେଖି ଦୁର୍ବୃତ୍ତମାନେ ସେ ଜାଗା ଛାଡ଼ି ପଳାଇ ଯାଇଥିଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ଲୁନପାଣି ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ରୀମା ନାଗ ନାବାଳିକାଙ୍କ ବୁର୍ଲାଠାରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ରୀମା ନାଗ ଓ ଗ୍ରାମର ସମୀର ପୂଜାରୀ ନାମକ ଯୁବକଙ୍କ ସହିତ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ଭିନ୍ନ ଜାତିର ହୋଇଥିବା ଯୋଗୁଁ ପ୍ରେମରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଥିଲା। ରୀମା ନିଜର ସର୍ବସ୍ୱ ସମୀର ପାଖରେ ଅର୍ପଣ କରିଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଅଡ଼ି ବସିଥିଲେ। ହେଲେ ସମୀର ଭିନ୍ନ ଜାତିର ହୋଇଥିବା ନେଇ ବିବାହକୁ ଅସ୍ୱୀକାର କରି ରୀମାକୁ ଶେଷରେ ବିଷ ପିଇ ମରିଯିବାକୁ କହି ବିଷ ଆଣିଦେଇଥିଲା। ଶେଷରେ ପ୍ରେମିକା ରୀମା ନିରାଶ ହୋଇ ସମୀର ଦେଇଥିବା ବିଷକୁ ଗତ 19 ତାରିଖ ଦିନ ସମୀରଙ୍କ ଘରେ ହିଁ ପିଇ ଦେଇଥିଲେ। ଗୁରୁତର ଭାବେ ଉଦ୍ଧାର କରି ସମୀରର ବାପା ମା ପ୍ରଥମେ ଧର୍ମଗଡ଼, ପରେ ଭବାନୀପାଟଣା ଆଉ ଶେଷରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ ଏବଂ ଆଜି ସକାଳେ 11ଟା ସମୟରେ ଚିକିତ୍ସା ଅବସ୍ଥାରେ ରୀମାର ମୃତ୍ୟୁ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁରଠାରେ ଆଜି ଶ୍ରଦ୍ଧା ସେବା ସହଯୋଗ ସଂଗଠନ ସହଯୋଗରେ ତିନୋଟି ପାଗଳ ଏବଂ ତିନୋଟି ପାଗିଳୀଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ଡିଏମ୍ଏଫ୍ ପରିଚାଳିତ ଆଶ୍ରୟକୁ ପଠାଯାଇଛି। କଟକ ଚାନ୍ଦବାଲି ରୋଡର ସାଲେପୁର ନିକଟ ସପନପୁର ନିକଟରେ ପାରାଦୀପରୁ ଏକ ଜିପ୍ସମ୍ ବୋଝେଇ ହାଇୱା ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରେ ପିଟି ହେବା ସହିତ ଦୋକାନକୁ ଚଢ଼ିଯିବା ଫଳରେ ଅଳ୍ପକେ ବଡ଼ ଅଘଟଣରୁ ରକ୍ଷା ମିଳିଛି। ଏହା ସହିତ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏହା ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଗାଡ଼ିଟିକୁ ଜବତ କରିଛି। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ହାଟଡିହି ବ୍ଲକ ସୋସୋ ଡାକ୍ତରଖାନାରେ ଆମ୍ବୁଲାନ୍ସ ସେବା ଓ ଛେନାପତି ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଥଣ୍ଡା ପାନୀୟ ଜଳ ଲୋକାର୍ପଣ କରାଯାଇଛି। ଏହି ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି।